ଖୋଇଦେଉଛି। ବଡ଼ ଛୋଟ ମିଶେଇକି ଆଣିମି। ଜରିବା ନେଇଛି ହେଇ। ରୁଆ ବେ ଯିବା। ଏ ନେଇଯାଇଛି ଡବଲ କରିକି, ଆଉ କାଳେ ଚିଚା ଯିବ। ହଁ, ଶୋଇଛି। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ମୁଁ ଆଜି ପହଞ୍ଚିଗଲି ଆପଣମାନଙ୍କ ପାଖରେ ଏକ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଆପଣମାନେ ଦେଖିଥିବେ, ସକାଳୁ ସକାଳୁ ବ୍ଲଗ୍ଟି ଆରମ୍ଭ ହେଇଯାଇଛି। ମୁଁ ଆମ ସକାଳ ଆଜି ଆମ ଗାଁ ପୋଖରୀରେ ମାଛ ଧରା ହେଉଥିଲା। ମାଛ ଧରା ପାଇଁ ମା ମୋତେ ଡାକିଲା, ସମସ୍ତେ ଗଲେଣି ମାଛ ଆଣିବା ପାଇଁ, ତୁ ଯା ମାଛ ନେଇକି ଆସିବୁ। ଆଉ ମୁଁ ଯାଇଥିଲି ମାଛ ଆଣିବା ପାଇଁ। ଆମ ଗାଁ ପୋଖରୀରୁ ମାଛ ଧରା ହେଉଥିଲା। ଆଣ୍ଟି, ମୁଁ, ଆମେ ସମସ୍ତେ ଯାଇଥିଲେ, ଆପଣମାନେ ଦେଖିଥିବେ। ଆଉ ଆସନ୍ତୁ ଆଜିର ବ୍ଲଗ୍ ଟିକେ ଆରମ୍ଭ କରିବା। କ'ଣ କ'ଣ ହେଉଛି ଆଜି ଦିନମାନ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ସକାଳୁ ମୋର ସବୁ କାମ ସରିଗଲାଣି। ଗାଧୋଇ ପାଧୋଇ ମୋ କାମ ସବୁ ସରିଗଲା। କପଡ଼ା ଲତା ସବୁ ଶୁଖେଇ ଦେଲି। ଯାଉଛି ପୂଜା କରିବି। ଆଉ କ'ଣ ହେଉଛି ଆଜି ଦିନମାନ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆସନ୍ତୁ ଆପଣମାନେ ଦେଖିବା କ'ଣ ହେଉଛି। ଚାଲନ୍ତୁ ଠାକୁର ପୂଜା କରିବା। ମୁଁ ପୂଜା କରିବାକୁ ଆସିଲେଣି। ପୂଜା ହେଇନାହାନ୍ତି ଠାକୁର। ଠାକୁର ଝରକା ବି ଖୋଲା ହେଇନି। ମମି ମାଛ ବାଛିଲାଣି। ଏ ଠାକୁର ଘର ଆସିଲେ ପୂଜା କରିବା ପାଇଁ। ଚାଲନ୍ତୁ ଦେଖିବା ମାମି କ'ଣ ମାଛ ବାଛୁଛି। ଆଉ ପୋଖରୀରେ ମାଛ ଧରା ହେଇଥିଲା।
ମାଛ ଦେଖିବାକୁ
ବାଛି ସାରିଲେଣି।
ତମ ଭାଗ ଦିଟା ପଡ଼ିଥାନ୍ତା, ତମେ ତ ଆସୁନ ଆଉ।
କେତେଟା ମାଛ ଆଇଥିଲା? ପିତ ଏ ଦିଦି ଫାଳ କରିଦେଲେ ନା ଗୋଟେ?
ନା, ଦିଦି ଭାଗ ନ କର।
ଛୋଟ ସାଇଜ ଗାଲି କାଢିଦେଲେ ତେଲ ପଶିଯିବ।
ଛୋଟିଆ ଛୋଟିଆ।
ଗାଲିଟା କାଢିଦେଲେ ମୁଣ୍ଡରେ ତେଲ ପଶିଯିବ।
ଫ୍ରେଣ୍ଡସ୍, ମୋର ପୂଜା ସରିଗଲା। ଚାଲନ୍ତୁ ସକାଳ ଖାଇବା କ'ଣ ହେବ କରିବା। ଆଉ ଆୟୁଷ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ମମି ମାଛ ବାଛିକି ଆସିସାରିଲାଣି। ଆଉ ଆମର ପିଠଉ ବଟା ହେଇଛି, ପିଠଉ ବଟା ହେଇଛି, ପିଠା ହେବ। ଆଉ କ'ଣ ଲଗେଇ ଖିଆ ହେବ ଯଦି ମମି ପଚାରି, ମମି ଯାହା କହିବ ସେୟା କରିମି। ଆଉ ଚାଲ, ମାଛ କଥା କିଏ କହିଲା? ତୁ ସକାଳୁ ସକାଳୁ ଉଠି ଆଗେ ଉଠିକି ଆସିକି ଆଗେ ମାଛ ଦେଖୁଛୁ। ହଁ, ଆଜି ପୋଖରୀରୁ ମାଛ ଧରା ହେଇଛି, ଜାଣିଛୁ ନା? ହଁ, ମାଛ ଧରା ହେଇଛି ଆଜି ସକାଳୁ ପୋଖରୀରୁ। ଧର ମମି ଦେଖିଲୁ ମମି?
କିଏ ଖାଇଗଲୁ? କିଏ ଖାଇବ?
ମମି। ମା, ମାଲୋ, ଆୟୁଷକୁ ଖୁଆଇ ଦଉଛି ଏଠି। ଆୟୁଷ ଖାଉଛି, ମୋବାଇଲ ଦେଖୁଛି।
ପଡ଼ିଥିଲା କେ ନେଇଥିବ ନା ଆଉ। କଟିଗଲା। ତୁ ଲଗାଉନୁ ନିଜେ ନିଜେ ଲଗା।
କିଲିକିଆ ଭଳିଆ।
ଫାଷ୍ଟ ଫାଷ୍ଟ ଅଛନ୍ତି ନେଇଛନ୍ତି। ଯେଉଁମାନେ ରହିଛନ୍ତି କାଲିଠାରୁ। ଲଗାଉଛି, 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 ଲଗାଉଛି। ମୁଁ ଦୋକାନ ଯିବା ପାଇଁ ରେଡ଼ି ହେଇଗଲି। ଚାଲନ୍ତୁ ଯିବା ଦୋକାନ। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦୋକାନ ଭିତରେ କ'ଣ ଘଟୁଛି କିଛି ବି ସେୟାର କରିପାରିବିନି। ଦୋକାନରେ ପହଞ୍ଚିଲା ପରେ ବି ଆପଣମାନଙ୍କ ସହିତ ସେୟାର କରିପାରିବିନି, କାରଣ ବହୁତ କିଛି କାମ ଅଛି। ଏଇଠୁ ଭିଡ଼ିଓ ବନ୍ଦ। ମୁଁ ଫେର ଆସିଲେ, ଦୋକାନରୁ ଆସିଲେ ଫେର ଆରମ୍ଭ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ ଯିବା। ଦେଲୁ, ନେଇ ଚାଲ, ଘରକୁ ନେଇ ଚାଲ। ଫ୍ରେଣ୍ଡସ୍, ମୁଁ ଆଣି ଗାଡ଼ି ଏଇ ଜାଗା ଉପରେ ରଖେ, କାରଣ ଏଇ ଆମ୍ବ ଗଛଟା ଅଛି, ଆମ୍ବ ଗଛ ପାଖରେ ଛାଇ ହୁଏ ଗାଡ଼ି ରଖିଲେ। ମୁଁ ସେଥିପାଇଁ ଗାଡ଼ିଟା ଆଣିକି ଏଇ ଜାଗା ଉପରେ ରଖେ ବୋଲି ଆଣିକି ତା ଗାଡ଼ିକି ଆଣିକି ଏଇଠି ରଖିଦେଇଯାଇଛି। ହେଇ ତା ଗାଡ଼ି ରଖିଦେଇଛି। ମାମା ଆସିଲେ ଗାଡ଼ି ରଖିବେ। ଚାଲ ଧନ, ନେଇଯା, ଖରା ହେଉଛି, ପଳେଇ ଚାଲ। ଆଜି ଏତେ ଖରା ନାହିଁ, ବର୍ଷା ପାଗଟା ଟିକେ ଅଛି ବୋଲି ଟିକେ ଟିକେ ସକାଳୁ ବର୍ଷା ପକେଇ ଗଲାଣି। ଏଇଠି ରଖିଦେବା, ଏଇଠି ବୋଉ ରଖିଦେବା। ଚାଲ, ପଳେଇ ଚାଲ। ଗେଟ୍ଟା ଦେଇଦିଏ, ଦୌଡ଼ିକି ପଳେଇବା ଏବେ ପଦାକୁ ନା। ଚାଲ। ବାବା ଫୋନ୍ ଦେଖିବୁ। ପ୍ରବଳ ଗରମ ହେଉଛି। ମୁଁ ଆସି ଦୋକାନରେ ପହଞ୍ଚିଗଲିଣି। ଏବେ କ'ଣ ହେଉଛି ଆମ ଘରେ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ନିଶ୍ଚିତ କରନ୍ତୁ। ଧନ ପଡ଼ିଯିବ ରେ, ଚାଲ। ଚାଲନ୍ତୁ ଯିବା, ଦେଖିବା ମମି କ'ଣ କରୁଛି ରୋଷେଇ। ମୁଁ ଖାଇବାକୁ କହିଲାଣି, ଦେଖିବା ନିଶ୍ଚିତ। କ'ଣ ଖାଇବାକୁ କଲୁ? ମାଛ ଭଜା ସରିଲାଣି। ଡାଲି କଲୁ? ସେ କହିଲା ଡାଲି ଖାଇବ ବୋଲି। ମାଛ ଭାଜି ଦେଇଛୁ?
ଫଟୋ ଉଠେଇ ନେଇଯା।
ଭାଜି ଦେଇଛୁ, ଗୋଟା ଗୋଟା ସବୁ ଭାଜି। ଆରେ ଇଏ ମସଲା ବାଟିନୁ, ଅଦା ଆଇଲା, ମସଲା ବାଟିବୁ, କରିବୁ। ଭାତ ଫାତ ହେଇଯାଇଛି, ଆଉ କ'ଣ ହବ?
ଖାଲି ଡାଲିଟା ଟିକେ ବଘାରିବି, ମାଛ ଝାଲଟା କରିବି, ଆଉ କଣ।
କର ଶୀଘ୍ର, ପୁଅ ଖାଇବ। ପ୍ରବଳ କଣ୍ଟା ସେ ମାଛର। ଫ୍ରେଣ୍ଡସ୍, ଆମ ରୁଟି ହେଇସାରିଲାଣି, ଭଜା ଭଜା ସରିଲାଣି। ଆୟୁଷ ପାଇଁ କିନ୍ତୁ ପିଠା ହେଉଛି। ସେ ରୁଟି ଖାଉନି ଜମା। ସେ ଟିକେ ହେଲେ ବି ରୁଟି ଖାଇବା ଭଲ ପାଉନି। ରୁଟି ଖାଇଲା ବେଳକୁ ଖାଲି ବାନ୍ତି ଦେଖାଉଛି। ଜମା ସେ ରୁଟି ଖାଉନି, ଖାଲି ବାନ୍ତି ବାନ୍ତି ହେଉଛି। ସେଥିପାଇଁ ପ୍ରତ୍ୟେକ ଦିନ ତା ପାଇଁ ଆମେ ଖାଉ ନ ଖାଉ, ସକାଳେ ତା ପାଇଁ ପିଠା, ରାତି ତା ପାଇଁ ପିଠା। ଖଣ୍ଡିଏ ପିଠା ହେବ, ସେଥିରେ ଫାଳେଇ ଛେନା ଫାଳେଇ ପିଠା ଖାଇବ, କିନ୍ତୁ ତା ପିଠା ଖାଇବ। ପରଟା, ଭଜା ମୁଁ ବି ଖାଇବି। ଆଉ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଦେଖାବା। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଦେଖାବା ଆପଣମାନଙ୍କ ସହିତ।